ଭଣ୍ଡାରିପୋଖରୀ ବ୍ଲକ ରହଣିଆ ପଂଚାୟତର ଆକୁଲି କଣା ଗ୍ରାମରେ ବିଳମ୍ବିତ ରାତିରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। କୌଣସି କାରଣରୁ ଜନୈକ ବ୍ୟକ୍ତିଙ୍କ ଘରେ ନିଆଁ ଲାଗିଥିବାରୁ ପଡ଼ୋଶୀ ଦେଖିବାକୁ ପାଇଥିଲେ। ନିଶବ୍ଦ ରାତି ହୋଇଥିବାରୁ ନିଆଁକୁ ଆୟତ୍ତ କରିବା ପାଇଁ ପଡ଼ୋଶୀଙ୍କ ପାଖେ ଅସମ୍ଭବ ହୋଇପଡ଼ିଥିଲା। ଏନେଇ ଭଣ୍ଡାରିପୋଖରୀ ଓ ଯାଜପୁର ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ ଏକ ଘଣ୍ଟା ପରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ ସୁଦ୍ଧା ସେତେବେଳକୁ 30 ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିଲା। ଏଥିରେ ରାଜକିଶୋର ସ୍ୱାଇଁଙ୍କ 4 ବଖରା, ଜଗନ ସ୍ୱାଇଁଙ୍କ 4 ବଖରା ଓ ଆପାଜି ବାଇକ ହରେକୃଷ୍ଣ ସ୍ୱାଇଁ 3 ବଖରା, ହିମାଲୟ ରାୟ 2 ବଖରା, ଚନ୍ଦନ କୁମାର ସ୍ୱାଇଁ 2 ବଖରା, ଉମାକାନ୍ତ ନାୟକ 4 ବଖରା, ରମାକାନ୍ତ ନାୟକ 4 ବଖରା, ସୁକାନ୍ତ ନାୟକ 4 ବଖରା ଓ ପ୍ରଶାନ୍ତ ନାୟକ 3 ବଖରା ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ଦୁଇଟି ଗୋମାତା ପୋଡ଼ି ମୃତ୍ୟୁବରଣ କରିଛନ୍ତି।
କି କ'ଣ କଲା ସେ କଥା ମୁଁ ଆଉ କହିପାରିବିନି। ମୁଁ ଶୋଇଥିଲି, ଶୋଇଲା ବେଳେ ଝିଅ ଡାକିଲା, ବାପା ତ ମୁଣ୍ଡ କଥା ନିଆଁ ଖସିଲାଣି, ଶୋଇଛ କ'ଣ? ମନେ ଦେଲା ବେଳକୁ ତମାନେ ଚାରିପାଖ ଘେରିଗଲେଣି। ତେଣୁ ମୁଁ ଉଠି ପଳେଇ ଆସିଲି। ତାପରେ ମୋ ବିବାହିତା ଝିଅକୁ ମୁଁ ଆଣିଥିଲି, ତାର ସୁନା 4 ଭରି ଆଉ ଟଙ୍କା 50,000 କାଲି ବ୍ୟାଙ୍କରୁ ଆଣିଥିଲା, ସିଏ ତାର ନଷ୍ଟ ହେଇଗଲା। ଆଉ ମୋ ନିଜର ଟଙ୍କା 30,000 ଥିଲା, ଆଉ ଚାଉଳ 5 ବସ୍ତା, ଆଉ ଗୋଟେ ଗାଈ, ଆଉ ପୁଅ ମୋ ଠାରୁ ଅଲଗା ଜଗନ କୁମାର ସ୍ୱାଇଁ, ତାଙ୍କର ଗୋଟେ ଆପାଚେ ଗାଡ଼ି 1.5 ଲକ୍ଷ ଟଙ୍କାରେ 1.5 ବର୍ଷ ହେଲା ଆସିଥିଲା, ସୁଝିନି, କିସ୍ତି ସୁଝିନି, ସିଏ ସବୁ ଚାଲିଯାଇ ସାର୍, ଆଉ କିଛି ନାହିଁ ସାର୍।
ରଖିଥିଲି ଝିଅର 20,000 ଟଙ୍କା। ମୁଁ ଉଠିଲା ବେଳକୁ ଆଉ ସବୁ ଘରେ ନିଆଁ, ଆଉ କାଢ଼ି ପାଇନୁ, ଆଉ କ'ଣ କରିବି?
କେମିତି ନିଆଁ ଲାଗିଲା କିଛି କହିପାରିବେ କି?
ମୁଁ ରାତି ବାରେ ମୁଁ ଜାଣିନି ଟାଇମଟା କେତେ। ମତେ କହିଲେ ନିଆଁ ଲାଗିଲା, ମୁଁ ଉଠିକି ଆସି ଟାଇମ୍ କେତେ, ମୋର ମୋବାଇଲ 2ଟା 3ଟା ପଳେଇଛି, ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ ଡକୁମେଣ୍ଟ, ମୋ ଝିଅର ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ପଳେଇଛି, କିଛି ନାହିଁ। ମୋର ଚାରିଟା ତିନିଟା ଛୁଆର ସାର୍ଟିଫିକେଟ୍ କିଛି ନାହିଁ। ଆଉ ଗଡ଼ରେଜ ଆଉ ହେଉଛି 2ଟା ଗଡ଼ରେଜ, ଆଉ ଫ୍ରିଜଟେ, ଆଉ ଟିଭିଟେ, ଆଉ ଗୋଟେ 5 କଲା ୱାର୍ଡ଼ରେ ଷ୍ଟାବଲାଇଜର, ଏରା ସବୁ ଚାଲିଯାଇଛି।
ତାମାନେ କିଛି ବାହାର କରିନାହାନ୍ତି?
କିଛି ଗୋଟେ ଜିନିଷ ବାହାର କରିନି। ଚାଉଳ 20 ବସ୍ତା, ଧାନ 10 ବସ୍ତା, ତାହେଲେ ମୁଁ 8 ମାଣ ସମ୍ପତ୍ତିର ଇଏ ଜମା କିଛି ନାହିଁ।
ନିଆଁ ଜଳୁଛି।
ଆପଣଙ୍କର କେତେ ବଖରା ପଡୁଛି?
ମୋର 4 ବଖରା ଘର ପଡ଼ିଯାଇଛି।
ଆଉ କ'ଣ କ'ଣ ସବୁ ନଷ୍ଟ ହେଇଛି?
ମୋର ଜିନିଷ ସବୁ ନଷ୍ଟ ହେଇଛି, ପଲଙ୍କ, ଗଡ଼ରେଜ, କହନ୍ତି ଧାନ, ଚାଉଳ ଆଉ ସବୁ ନଷ୍ଟ ହେଇଯାଇଛି ମୋର।
ଆଉ ଦମକଳ କେତେବେଳେ ଆସିଲା?
ଦମକଳ ଆସିଲା କହନ୍ତି 12:30 ଭିତରେ ଆସି ପହଞ୍ଚିଲା। ଆସିଲା ପରେ ବି ଘଣ୍ଟେ ଲେଟ୍ରେ କହନ୍ତି ପାଣି ପକେଇଲା ଲାଗିଲା ଆଜ୍ଞା। ସିଏ ବି କାମ କରିପାରିଲାନି। ସେ ଫେରେ ଯାଜପୁର ଟାଉନ ବି ଦମକଳ ମଗା ହେଲା। ସେ ହେଲା ଘରକୁ ସବୁ ନିଆଁ ନେଇଯାଇଛି।
ଆଉ ତମର ସରପଞ୍ଚ ଫରପଞ୍ଚ କିଏ ଆସିଥିଲେ, କଥା ହେଇଛନ୍ତି?
ହଁ, ଆସିଛନ୍ତି।
ଆଚ୍ଛା, ହଉ ହଉ, ଧନ୍ୟବାଦ।
ତ ବିଶେଷ କରିକି ଆମ ବ୍ୟବସ୍ଥା କିଛି ନୁହଁ, ତେଣୁ କରିକି ଆମେ ଚେଷ୍ଟା କରୁଛୁ ସେମାନଙ୍କର ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟ ଏବଂ ପାଲ, ଲୁଗାପତ୍ର, ଯେହେତୁ ତାଙ୍କର ଆସବାବପତ୍ର କିଛି ନାହିଁ, ଆମେ ଆମ ହିସାବରେ ଯେତେ ଚେଷ୍ଟା କରିପାରୁଛୁ। ଆଉ ପ୍ରଶାସନକୁ ବି ମଧ୍ୟ ମୁଁ ଜଣାଇଛି, ତେଣୁକରି ତାଙ୍କ ତରଫରୁ RI ଆସିଥିଲେ, VS ମଧ୍ୟ ଆସିଛନ୍ତି, ତହସିଲଦାର ଆସୁଛନ୍ତି, BDO ମଧ୍ୟ ଆସିବେ। ତାଙ୍କୁ ଯେତେ ଯାହା କିଛି ସାହାଯ୍ୟ ହେଇପାରିବ, ତେଣୁକରି ମୁଁ ଚେଷ୍ଟା କରୁଛି ତାଙ୍କୁ ଆମେ କରିବା ପାଇଁ।
ଧନ୍ୟବାଦ।
ଭଣ୍ଡାରିପୋଖରୀରୁ ପ୍ରଭାତ କୁମାର ସାମଲଙ୍କ ରିପୋର୍ଟ, A1 ଓଡ଼ିଶା।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.